ଆଜି ପୁଣି ଚାଲିଲୁ ଭଦ୍ରକ। ବର୍ତ୍ତମାନ ଆମେ ଆସି ପହଞ୍ଚୁ ହୋଲସେଲିଂ ଦୋକାନରେ, ଯେଉଁଠିକି ଆମ ଦୋକାନ ମାଲ ନେବାକୁ ଆସିଛୁ। ଦେଖନ୍ତୁ, ଦୋକାନରେ ସବୁ କ'ଣ କ'ଣ ଅଛି ଆପଣଙ୍କୁ ଦେଖାଉଛି। ସବୁ ସବୁ ପ୍ରକାରର ଭେରାଇଟି ଦୋକାନର ମିଳୁଛି। ଏଇଟା ବନ୍ଦ ଛକରେ ଏଇ ଦୋକାନଟା। ଦେଖନ୍ତୁ କେତେ ଭିଡ଼ ଅଛି। ଆମର ବି ମାଲ କିଣା ସରିଲାଣି, ପ୍ୟାକିଂ ସରିଗଲାଣି। ବହୁତ ସମୟ ଲାଗିଲା। ଲୋକ ଭିଡ଼ ଥିବାରୁ ମୁଁ ଭିଡ଼ିଓଟି କରିପାରିଲି। ଆପଣ ପଛରେ ଗଲେ କେବଳ ଫାଙ୍କା ଟାଇମ୍ରେ ଭଲସେ ଦେଖେଇଦେବି ଆପଣମାନଙ୍କୁ। ବହୁତ ସୁନ୍ଦର ସୁନ୍ଦର ଜିନିଷ ଏଠାରେ ଅଛି। ନେଇକି ପଡ଼ିବ ଯାହା। ସ୍କୁଲ।
ଖାଇବାର।
ପ୍ୟାକିଂ ତାଙ୍କର କରିକି ରଖିଛନ୍ତି। ଝିଅ ପାଇଁ ଦୋସା ଆଣିବାକୁ ସେଥିପାଇଁ ଦୋସା ନେଉଛି ସ୍ୱସ୍ତି ତୃପ୍ତିରୁ। ବର୍ତ୍ତମାନ ଘରକୁ ଯିବା, ବହୁତ ଡେରି ହେଇଗଲାଣି। ଚାଲନ୍ତୁ ଏବେ ଘରକୁ ଯିବା।
ଗୁଗୁ ପାଇଁ
ଦୋସା। ଆମ ଦୋକାନ ମାଲ ଆଣିବା ପାଇଁ ଭଦ୍ରକ ଯାଇଥିଲୁ। ଦେଖନ୍ତୁ, ଏ ମୋ ଛୋଟିଆ ଦୋକାନଟା ଅଛି ଆମର ଗାଁରେ। କେତେ ଦିନ ହେଲା ବନ୍ଦ ଥିଲା, ଫେର ଖୋଲା ହେଲା। ସେଥିପାଇଁ ମାଲ ଆଣିବାକୁ ଭଦ୍ରକ ଯାଇଥିଲୁ। ମୁଁ ଆଉ କେବେ ଆପଣଙ୍କୁ ଭଲସେ ଭିଡ଼ିଓ କରିକି ଦେଖେଇବି। ମୋ ଦୋକାନରେ କ'ଣ କ'ଣ ଅଛି ଆପଣଙ୍କୁ ଭଲସେ ଦେଖେଇବି। ଆମ ଦୋକାନରେ ବହୁତ କିଛି ଜିନିଷ ଅଛି। ବର୍ତ୍ତମାନ ମୁଁ ଭଲସେ ଦେଖେଇ ପାରୁନି, ଆଉ ଥରେ ଭିଡ଼ିଓ କଲେ।